ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ତେବେ ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଚାଲନ୍ତୁ ଡିସ୍କସନ୍ କରିବା। ତେବେ କ୍ୱେଶ୍ଚିନ୍ଟି କ'ଣ ଦେଇ ଦେଖିବା। କ୍ୱେଶ୍ଚିନ୍ ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, ପଠିତ ଉପନ୍ୟାସରୁ ଚମ୍ପାର ଚରିତ୍ର ଚିତ୍ରଣ କର କିମ୍ବା ଚମ୍ପା ଚରିତ୍ରର ଚିତ୍ରାଙ୍କନରେ ଔପନ୍ୟାସିକଙ୍କ ଲେଖନୀର ବଳିଷ୍ଠତାର କ'ଣ ନା ପରିଚୟ ଦିଅ। ଯଦି ଏଭଳି ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, ଚାଲ ଆମେ ଏହାର ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଦେଖିବା। ଉତ୍ତର କ'ଣ ଦେଇଛି? ଓଡ଼ିଆ ସାହିତ୍ୟକୁ ଆସନ୍ନ ମୃତ୍ୟୁ କବଳରୁ ରକ୍ଷା କରି କଥା ସାହିତ୍ୟ ଜଗତରେ ନିଜକୁ ପ୍ରତିଷ୍ଠା ଦେଇଥିବା କଥାକାର ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କ'ଣ ନା ଏକ କାଳଜୟୀ କୃତି। ତାଙ୍କର ଯେଉଁ ଓଡ଼ିଆ ସାହିତ୍ୟ କ'ଣ ନା ଆସନ୍ନ ମୃତ୍ୟୁ କବଳରୁ, ମାନେ ଓଡ଼ିଆ ସାହିତ୍ୟକୁ ବଳିଷ୍ଠ କରି ଯେଉଁ ମୃତ୍ୟୁ ମୁଖ ଯେଉଁ ପଡ଼ିଥିଲା ତାକୁ ଉଦ୍ଧାର କରି ଏକ ଗୋଟେ ସମୃଦ୍ଧି ଦେଇକି କଥା ସାହିତ୍ୟ ଜଗତରେ ଏକ ପ୍ରକାର ପ୍ରତିଷ୍ଠା ଦେବାରେ କିଏ ନା ଫକୀରମୋହନ ସେନାପତିଙ୍କର ଯେଉଁ ଉପନ୍ୟାସ 6 ମାଣ 8 ଗୁଣ୍ଠ, ସେ କ'ଣ ନା ଗୋଟେ ତାଙ୍କର କ'ଣ ନା କାଳଜୟୀ କୃତି। ଏହି ଉପନ୍ୟାସରେ ଚିତ୍ରିତ ଚରିତ୍ରମାନଙ୍କ ମଧ୍ୟରେ ଚମ୍ପାର ଚରିତ୍ର ଏକ ଖଳନାରୀ ଚରିତ୍ର। ମାନେ ଏଇ ଯେଉଁ ଉପନ୍ୟାସରେ ବିଭିନ୍ନ ମାନେ ଯେଉଁ କ୍ୟାରେକ୍ଟର ରହିଛନ୍ତି, ଯେ ରାମଚନ୍ଦ୍ର ହଉ, ମଙ୍ଗରାଜ ହଉ, ଭଗିଆ ହଉ, ସାରିଆ ହଉ, ତାଙ୍କ ମଧ୍ୟରେ ଯେଉଁ ଚମ୍ପା କ୍ୟାରେକ୍ଟର ରହିଛି ସେ କ'ଣ ନା କ'ଣ ନା ଗୋଟେ ଖଳ ନାରୀ ଚରିତ୍ର, ମାନେ ଖଳ ନାୟିକା। ଉତ୍କଳୀୟ ଗ୍ରାମ ଜୀବନରେ ଏହିଭଳି ଦୁଷ୍ଟ ନାରୀ ଚରିତ୍ର ବିରଳ ନୁହେଁ। ଯେଉଁ ଉତ୍କଳ ଯେଉଁ ଗାଁ ଗହଳିରେ ଏଭଳି ଖଳ ପ୍ରକୃତିର ସ୍ତ୍ରୀ କ'ଣ ନା ବିରଳ ନୁହନ୍ତି, ମାନେ ସବୁ ଗାଁରେ ଏଇଭଳିଆ ଖଳ ପ୍ରକୃତିର ନାରୀମାନେ ଅଛନ୍ତି। ତେଣୁ ଔପନ୍ୟାସିକଙ୍କ ଲେଖନୀରେ ଏହି ଚରିତ୍ରଟି ଅତ୍ୟନ୍ତ ବାସ୍ତବ ରୂପେ ଗ୍ରହଣ କରିଛି। ତାଙ୍କର ଯେଉଁ ଲେଖନୀରେ କ'ଣ ନା ଏହି ଚରିତ୍ରଟାକୁ ସେ କ'ଣ କରୁଛନ୍ତି ନା ଆହୁରି ବାସ୍ତବ ଭାବରେ ସେ କ'ଣ ନା ପ୍ରେଜେଣ୍ଟ କରିଛନ୍ତି। ଚମ୍ପା ଓରଫ ହରକଳା, ତା ନାଁ କ'ଣ? ହରକଳା। ଚମ୍ପା ଡାକନ୍ତି, କିନ୍ତୁ ତା ଅସଲ ନାଁ କ'ଣ ହେଉଛି? ହରକଳା। 6 ମାଣ 8 ଗୁଣ୍ଠ ଉପନ୍ୟାସର କ'ଣ ନା ଖଳ ନାୟିକା। ସେ ରାମଚନ୍ଦ୍ର ମଙ୍ଗରାଜଙ୍କ ପରିବାରରେ ସ୍ୱତନ୍ତ୍ର ସ୍ଥାନର ଅଧିକାରିଣୀ। ଏହି ଚରିତ୍ରଟି ବିଟପୀ, ବିଧର୍ମୀ, ଉଦ୍ବାସ୍ତୁ ଚରିତ୍ର ସମ୍ପନ୍ନ ନାରୀଟି। ସେ କ'ଣ ନା ଖଳ ପ୍ରକୃତିର ନାରୀ ବୋଲି ଏଠାରେ ଏଠି କହିଛନ୍ତି ବିଭିନ୍ନ ସାହିତ୍ୟିକ ଭାଷାରେ। ମଙ୍ଗରାଜଙ୍କ ଉଆସରେ ଯେତେବେଳେ ଥାଆନ୍ତି, ତହିଁରୁ ଚମ୍ପା ଓରଫ ହରକଳା ଓରଫ ଚମ୍ପା ସାଆନ୍ତାଣୀଙ୍କ ସହିତ ମଙ୍ଗରାଜ ବଂଶର ସମ୍ପର୍କ କ'ଣ କାହାରିକୁ ଜଣା ନାହିଁ। ସେଇଠି ଚମ୍ପା ବିଜୟ ହାସଲ କରିପାରେ। ମଙ୍ଗରାଜଙ୍କ ସ୍ତ୍ରୀ ସାଆନ୍ତାଣୀଙ୍କ ପ୍ରଭାବଠାରୁ ଏହି ଚମ୍ପାର ପ୍ରାଧାନ୍ୟ ଅଧିକ। ଯେଉଁ ରାମଚନ୍ଦ୍ର ମଙ୍ଗରାଜଙ୍କ ଯେଉଁ ସ୍ତ୍ରୀ ରହିଛି, ଦେବୀ ସୀତା ପରି ଯେଉଁ ସ୍ତ୍ରୀ ରହିଛି ତାଙ୍କର, ତାଙ୍କଠାରୁ କ'ଣ ନା ଏଇ ଚମ୍ପା ଯେଉଁ ଦାସୀ ରହିଛି ତାର ମହତ୍ତ୍ୱ କ'ଣ ନା ଅଧିକ। ତେଣୁ ଔପନ୍ୟାସିକ ବର୍ଣ୍ଣନା କ'ଣ କରିଛନ୍ତି? ମଙ୍ଗରାଜଙ୍କ ଜୀବନ କ୍ଷେତ୍ରରେ ଯେଉଁ ଦୁଇଟି ନଦୀ ପ୍ରବାହିତ, ତହିଁରେ ଗୋଟିଏ କ'ଣ ନା ଉତ୍ତଳା ତରଙ୍ଗମୟୀ ସର୍ପ କୁମ୍ଭୀର ସଂକୁଳା କୂଳ ପାଲ୍ବିନୀ ଚମଣତୀ, ଆଉ ଗୋଟିଏ କ'ଣ ନା ଅନ୍ତଃସ୍ରୋତା ପରି କ'ଣ ନା ସଲିଫା ଫଗ୍ନୁ। ସର୍ପ କୁମ୍ଭୀର ସଂକଳା ଚମଣତୀ ହେଉଛନ୍ତି କିଏ ନା ଚମ୍ପା। କିଏ ନା ସର୍ପ କୁମ୍ଭୀର ସଂକଳା ଚମଣତୀ କିଏ ହେଉଛି? ଚମ୍ପା। ଫଲ୍ଗୁନ ହେଉଛନ୍ତି କ'ଣ ନା ସାଆନ୍ତାଣୀ। ସାଆନ୍ତାଣୀ କ'ଣ କହିଛନ୍ତି ଏଠି? ଫଲ୍ଗୁନ ବୋଲି କହିଛନ୍ତି। ଚମଣତୀ ଚମ୍ପା ମହାରାଜଙ୍କୁ ଆୟତ୍ତରେ ରଖି ଅସାଧ୍ୟ ସାଧିକ କରୁଛନ୍ତି। ସେ ଚମ୍ପା କ'ଣ ନା ଯେଉଁ ସାଆନ୍ତକୁ କ'ଣ କରୁଛନ୍ତି ନା ଆୟତ୍ତରେ ରଖି ସେ କ'ଣ କରୁଛି ନା ଅସାଧ୍ୟ କାମ ସବୁ କ'ଣ ନା ନିଜର ସାଧିକ କରିଛି। ଦାସୀ ହୋଇ ସାଆନ୍ତାଣୀଙ୍କ ମାନ୍ୟତା ପାଇଛି। ନିଜେ ଦାସୀ ହୋଇ ମଧ୍ୟ କ'ଣ ହେଉଛି ନା ସାଆନ୍ତାଣୀଙ୍କ ଯେପରି ମାନ୍ୟତା ପାଇ ସେଭଳିଆ ସେ ମାନ୍ୟତା ପାଇଛି। ଏହି ନାରୀର ଉଗ୍ରତା ଓ ଭୟଙ୍କରିତା ସମ୍ପର୍କରେ ବର୍ଣ୍ଣନା କରି ଔପନ୍ୟାସିକ କ'ଣ ଲେଖିଛନ୍ତି ଦେଖିବା। ଏହି ନାରୀର ଯେଉଁ ଉଗ୍ରତା ଆଉ ଭୟଙ୍କରତା ବିଷୟରେ ବର୍ଣ୍ଣନା କରି କ'ଣ ଲେଖିଛନ୍ତି? କଜଳ ପୂରିତ ଲୋଚନ ଭାଲେ, ଗୁଣ୍ଡି ମିଶା ଖିଲି ଗୁଞ୍ଜିତ ଗାଲି, ତୈଳ ହରିଦ୍ରା ବୋଳିତ ଦେହେ, କୁକୁରିବ ଶୀଘ୍ରଂ ଧାବତି ଗେହେ, 16 ହାତୀ ଶାଢ଼ୀ ବିସ୍ତୃତ କଛେ, ଥୋପ ବିଡ଼ା ଭୁଜା କ'ଣ ନା ଶୋଭିତ ଉଛେ, ଦୁମୁ ଦୁମୁ ଗୁମୁ ଗୁମୁ ଚଳନ ତସ୍ୟା, ଚଳତି ବା ଧାବତି ବିଷମ ସମସ୍ୟା, ସା ଯଦା ଗଚ୍ଛତି ଗୋହରି ଦାଣ୍ଡେ, ହସ୍ତ ହଲାଇ ଚାଣ୍ଡେ ଚାଣ୍ଡେ, ଦେଖି ଶଙ୍କି ଯାଆନ୍ତି ଗ୍ରାମେ ଲୋକେ, ଡରି ମରି ପଳାଇ ଯାଆନ୍ତି ଧୋକେ। ଏଇଭଳି ଭାବରେ କ'ଣ ନା ବିଭିନ୍ନ ସଙ୍ଗୀତ ମାଧ୍ୟମରେ କ'ଣ ନା ଲେଖକ ଚମ୍ପାର କ୍ୟାରେକ୍ଟର କ'ଣ ଏଠି ବର୍ଣ୍ଣନା କରିଛନ୍ତି। ଚମ୍ପା ଜାୟା ନୁହେଁ କି ଜନନୀ ନୁହେଁ। ଚମ୍ପା କ'ଣ ନା ଜାୟା ନୁହଁ କି କୌଣସି ସନ୍ତାନର ମା ନୁହେଁ, ମାନେ ଜନନୀ ନୁହେଁ। ଜନନୀ ମମତା ତାକୁ ସ୍ପର୍ଶ କରି ନାହିଁ। ପତି ପତ୍ନୀର ମର୍ଯ୍ୟାଦା ସେ ଜାଣେ ନାହିଁ। ସେ କ'ଣ ନା ପତି ପତ୍ନୀର ମର୍ଯ୍ୟାଦା ଜାଣେ ନାହିଁ କି କୌଣସି ମା ହେଇନି କି ଜନନୀ ମଧ୍ୟ ସେ ଜାଣେ ନାହିଁ। ସେ ମଙ୍ଗରାଜଙ୍କ ଉପସ୍ଥିତିରେ ସାଆନ୍ତାଣୀକୁ ଅପମାନ ଦେଇଛି। ସେ କ'ଣ କରିଛି ନା ସାଆନ୍ତାଣୀକୁ ସେ କ'ଣ କରିଛି ନା ଅପମାନ ଦେଇଛି। ତାଙ୍କ ସ୍ୱାମୀ ସାଆନ୍ତ ରାମଚନ୍ଦ୍ର ମଙ୍ଗରାଜ ଥିବା ଉପସ୍ଥିତିରେ ମଧ୍ୟ ସେ କ'ଣ କରିଛି ନା ସାଆନ୍ତାଣୀକୁ ସେ କ'ଣ କରିଛି ନା ଅପମାନ ଦେଇଛି। ସାରିଆ ଭଗିଆଙ୍କର ସୁନାର ସଂସାରକୁ ଚୂନା କରିଦେଇଛି। ସେ କ'ଣ କରିଛି? ସାରିଆ ଓ ଭଗିଆର ଯେଉଁ ସୁନାର ସଂସାରକୁ କିଏ ଚୂନା କରିଛି? ଚମ୍ପା କ'ଣ କରିଛି? ଚୂନା କରିଦେଇଛି। ସେ କ'ଣ କରିଛି? ନିରୀହା ସାରିଆକୁ ପ୍ରଭାବିତ କରି ବୁଢ଼ୀ ମା ମଙ୍ଗଳା ତିଆରି କଲେ ଓ ତାର ପୁଅ ହେବ ବୋଲି କହି 6 ମାଣ 8 ଗୁଣ୍ଠ ଜମିକୁ ମଙ୍ଗରାଜଙ୍କ ନାମରେ କ'ଣ ନା କଣ୍ଟକ ବାଲା ଗଣେଇ ଆଣିଛି। ସେ କ'ଣ କରିଛି? ନିରୀହା ସାରିଆକୁ କ'ଣ କହିଛି ନା ତୁ ମା ମଙ୍ଗଳା ଗୋଟେ ମନ୍ଦିର ତିଆରି କଲେ ତୋର ପୁଅ ହେବ ବୋଲି ସେ କ'ଣ ନା ନିରୀହା ସାରିକାକୁ କ'ଣ ନା ପ୍ରଭାବିତ ସେ କରିଛି, ତାକୁ ମନ୍ତ୍ରଣା ଦେଇଥିଲା। ସେଥିପାଇଁ ସେ କ'ଣ କରିଛି ନା 6 ମାଣ 8 ଗୁଣ୍ଠ ଜମିକୁ କ'ଣ ନା ମଙ୍ଗରାଜ ନାମରେ ସେତେବେଳେ ସେ କ'ଣ କରିଛି ନା କଣ୍ଟକ ବାଲା କରାଇ ନେଇଛି। କିଏ? ଚମ୍ପା। ସେମାନଙ୍କ ଜମି ଓ ନେତ ଗାଈକୁ ଅପହରଣ କରିବା ମୂଳରେ ରହିଛି କିଏ? ଚମ୍ପା। ତାଙ୍କ ଯେଉଁ 6 ମାଣ ଜମି ଆଉ ଯେଉଁ ନେତ ଗାଈକି ଅପହରଣରେ କିଏ ମୁଖ୍ୟ କଳାକାର କିଏ ନା ଚମ୍ପା ହେଉଛି ତାର ମୁଖ୍ୟ ଖଳନାୟକ। ଭଗିଆ କ'ଣ ହୋଇଛି? ପାଗଳ ହୋଇଛି। ସାରିଆ ଭୋକ ଉପାସରେ ମରିଛି। ସେ କ'ଣ କରିଛି ନା ଭଗିଆ ଲାଷ୍ଟକୁ ପାଗଳ ହୋଇଯାଇଛି। ମୁଁ ସାରିଆ କ'ଣ କରିଛି ନା ଭୋକ ଉପାସରେ ରାମଚନ୍ଦ୍ର ଯେଉଁ ମଙ୍ଗରାଜଙ୍କ ଘରେ ଯେଉଁ ସାଆନ୍ତକୁ ଉଆସରେ ଆସି ସେ କ'ଣ ନା ପଡ଼ି ଶେଷରେ ମରିଛି। ତଥାପି ଚମ୍ପାର କୁତ୍ସିତ ହୃଦୟ ପ୍ରଭାବିତ ହୋଇନାହିଁ। ସେ ତ ଏତେ ହେଲା ପରେ ମଧ୍ୟ କ'ଣ ନା ତା ହୃଦୟର କୌଣସି ପ୍ରକାର କ'ଣ ପରିବର୍ତ୍ତନ ଘଟିନାହିଁ। କାହାର? ଚମ୍ପାର। ଟାଙ୍ଗି ମାଉସୀର ଛଦ୍ମରୂପ ଧରି ଚମ୍ପା ବାଘ ସିଂହ ଘରେ ନିଆଁ ଲଗାଇ ଦେଇଛି। ସେ କ'ଣ କରିଛି ନା ଟାଙ୍ଗି ମାଉସୀର ଛଦ୍ମରୂପ ଧରି ସେ କ'ଣ କରିଛି, ଯେଉଁ ବାଘ ସିଂହ ଘରେ ସେ କ'ଣ ନା ସେ ଯାଇ କ'ଣ ନା ନିଆଁ ଲଗାଇ ଦେଇଛି। ମଙ୍ଗରାଜ ଜେଲ୍ ଯିବା ପରେ ସେ ତାଙ୍କର ଭଣ୍ଡାର ଘର ସମସ୍ତ ଧନ ସମ୍ପତ୍ତି ଅପହରଣ କରି ଗୋବିନ୍ଦା ଭଣ୍ଡାରୀ ସାଥିରେ କଟକ ଯିବା ପାଇଁ ଯୋଜନା କରିଛି। ସେ କ'ଣ କରିଛି? ଯେତେବେଳେ ରାମଚନ୍ଦ୍ର ମଙ୍ଗରାଜ ଜେଲ୍ ଯାଇଛନ୍ତି, ସେତେବେଳେ ସେ କ'ଣ କରିଛି? ଯେତେବେଳେ ତାକୁ ଭଣ୍ଡାର ଘର ଚାବି ଚମ୍ପାକୁ ଦେଇ ଦେଇ ଯାଇଛନ୍ତି ମଙ୍ଗରାଜ ବାବୁ ଧନ ସମ୍ପତ୍ତି ସୁରକ୍ଷା କରିବା ପାଇଁ, ସେ କ'ଣ କରିଛି? ସେ ଧନକୁ ସବୁ ଅପହରଣ କରି କାହା ହାତରେ ନା ଗୋବିନ୍ଦ ଭଣ୍ଡାରୀ ସହିତ ଯିବା ପାଇଁ କ'ଣ ନା ସେ ଯୋଜନା କରିଛି। ତାର ଉଦ୍ଦେଶ୍ୟ ସଫଳ ନ ହେବାରୁ ଗୋବିନ୍ଦକୁ ଧିକ୍କାର କରିଛି। ସେ କ'ଣ କରିଛି? ତାର ଯେତେବେଳେ ଉଦ୍ଦେଶ୍ୟ ସଫଳ ନ ହୋଇଛି, ସେ କାହାକୁ ଧିକ୍କାର କରିଛି ନା ଗୋବିନ୍ଦ ଭଣ୍ଡାରୀକୁ କ'ଣ କରିଛି ନା ଧିକ୍କାର କରିଛି। ଅତି ନିଉଛଣା ଅନ୍ଧାର ରାତି, ଅତି ନିଉଛଣା ଭଣ୍ଡାରୀ ଜାତି। ଏଇଭଳିଆ କ'ଣ ନା ତାକୁ ତିରସ୍କାର କରିଛି। କାହାକୁ? ଗୋବିନ୍ଦ ଭଣ୍ଡାରୀକୁ। ଚମ୍ପା ତାର କୁତ୍ସିତ ବ୍ୟବହାର ପାଇଁ ଗୋବିନ୍ଦ ଭଣ୍ଡାରୀର ଖୁରରେ ମୃତ୍ୟୁବରଣ କରିଛି। ଏଇଭଳି ତାକୁ ଏଭଳି କ'ଣ ନା ତାକୁ ଖରାପ ଭାବରେ ବ୍ୟବହାର କରିବାରେ କ'ଣ ନା ଗୋବିନ୍ଦ ଭଣ୍ଡାରୀ ଶେଷରେ ରାଗିଯାଇ ତାକୁ କ'ଣ କରିଛି? ନିଜ ଖୁରରେ ତାକୁ କ'ଣ ନା ମର୍ଡ଼ର କରିଛି। ମୃତ୍ୟୁ ପରେ ତାର ପରିଚୟ ହୋଇଛି ସେ ପଶ୍ଚିମା ଭିକାରୁଣୀ। ସେ ମୃତ୍ୟୁ ପରେ ତା ପରିଚୟ କ'ଣ ହେଇଗଲା ନା ପଶ୍ଚିମା ଭିକାରୁଣୀ। ସେ ପିନ୍ଧିଥିବା ଅଳଙ୍କାର ଓ ଶାଢ଼ୀକୁ ତା ଦେହରୁ ଖୋଲି ନିଆଯାଇଛି। ସେ କ'ଣ କରିଛନ୍ତି ନା ସେ ଯେଉଁ ଶାଢ଼ୀ, ଯେଉଁ ଅଳଙ୍କାର ପିନ୍ଧିଥିଲା ଆଉ ତା ଶାଢ଼ୀକୁ କ'ଣ ନା ଖୋଲି ନିଆଯାଇଛି। ତାର ଶବ ପଚି ଫୁଲି ଯାଇଛି। ସେ ଶବକୁ ନଦୀରେ ଭସାଇ ଦେବାରୁ ତାକୁ କୁମ୍ଭୀର ଗ୍ରାସ କରିଛି। ତାର ମୃତ୍ୟୁ ପରେ ତାକୁ ପେତୁଣୀ ବୋଲି କୁହାଯାଇଛି। ସେ କ'ଣ କରାଯାଇଛି? ମୃତ୍ୟୁ ପରେ କ'ଣ ତା ଶବ ଫୁଲି ଯାଇଛି ଏବଂ ତାକୁ ନା ସମୁଦ୍ରରେ ଭସାଇ ଦିଆଯାଇଛି। ତାକୁ କିଏ ଖାଇଛି? ତାକୁ କୁମ୍ଭୀର ଖାଇ ଦେଇଛି। ତା ଶବକୁ କିଏ ଖାଇଛି ନା କୁମ୍ଭୀର ଖାଇ ଦେଇଛି। ଏବଂ କ'ଣ ତା ମୃତ୍ୟୁ ପରେ ତା ନାଁ କ'ଣ ଦିଆଯାଇଛି? ପେତୁଣୀ ବୋଲି ତାକୁ କୁହାଯାଇଛି। ଔପନ୍ୟାସିକ ବର୍ଣ୍ଣନାରେ କ'ଣ ହୋଇଛି ଦେଖିବା। ଗୋପିଆ ସାହୁ ସେଇଦିନଠାରୁ ଆଉ ଦୋକାନକୁ ଯାଇନାହିଁ। ରାତି ତ ରାତିରେ, ଦିନରେ ମଧ୍ୟ ସେ ଭୟରେ କେହି ଯାଆନ୍ତି ନାହିଁ। ସେଇଦିନଠାରୁ କ'ଣ ନା ଗୋପିଆ ସାହୁ ସେ ଦୋକାନକୁ ଯାଏ ନାହିଁ। ରାତିରେ ରାତି, ଦିନରେ ମଧ୍ୟ ସେ ଦୋକାନକୁ କ'ଣ ନା କେହି ଯାଆନ୍ତି ନାହିଁ। ସେଇ ବରଗଛରେ ଗୋଟାଏ କ'ଣ ଗୋଟାଏ ବଡ଼ ପେତୁଣୀ ବସି ଡାଳ ହଲାଏ ବୋଲି ସମସ୍ତେ କୁହନ୍ତି। ସେଇ ଦିନଠାରୁ କ'ଣ ସେ ବଡ଼ ଗଛରେ ଗୋଟେ ପେତୁଣୀ ବସିକି ଡାଳ ହଲାଏ ବୋଲି ସମସ୍ତେ କୁହନ୍ତି। ସେ ପେତୁଣୀଟା ଖରାବେଳେ ନଦୀ ବାଲି ଉଡ଼ାଇ ଖେଳୁଥିବାର ଅନେକ ଲୋକ ଦେଖିଲେଣି। ସେ କ'ଣ ନା ଗାଁ ଲୋକମାନେ କ'ଣ ନା ତାକୁ ଦେଖିଲେଣି କ'ଣ ନା ସେଇ ନଦୀ ବାଲି ଖେଳାଇ ସେଠିକି କ'ଣ ନା ଅନେକ ଲୋକ ନଦୀ ବାଲି ଖେଳାଇ ଖେଳୁଥିବାର କିଏ ନା ଅନେକ ଗାଁ ଲୋକ ସେ ପେତୁଣୀକୁ ଦେଖିଲେଣି ବୋଲି ଏଠି କୁହାଯାଇଛି।
ଗୋପାଳପୁର ତୁଠର ଆଉ ନାମ ନାହିଁ, ଲୋକେ ତାକୁ କହନ୍ତି ପେତୁଣୀ ପଦା। ସେ ଗୋପାଳପୁର ଯେଉଁ ତୁଠ କ'ଣ, ତାର ଆଉ ନାଁ ନାହିଁ। ସେ ଗାଁଟା କ'ଣ ହେଇଯାଇଛି ନା ପେତୁଣୀ ପଦା ନାମରେ ସେଇ ତୁଠର ନାଁ ହେଇଯାଇଛି। ତାପରେ କ'ଣ ହେଇଛି ଦେଖିବା। ଚମ୍ପା ଚରିତ୍ରଟାକୁ ଔପନ୍ୟାସିକ ଲେଖନୀରେ ଏକ ଦୁଷ୍ଟ କୁତ୍ସିତ ନାରୀ ରୂପେ ଚିତ୍ରଣ କରିଛନ୍ତି। ଏଇ ଯେଉଁ ଚମ୍ପା କ୍ୟାରେକ୍ଟରଟି କ'ଣ ନା ଲେଖକ କ'ଣ କରିଛନ୍ତି ନା ଏକ ଦୁଷ୍ଟ ଓ କୁତ୍ସିତ ଚରିତ୍ର ରୂପେ କ'ଣ ନା ବର୍ଣ୍ଣନା କରିଛନ୍ତି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ଏବଂ ନିଜର ମହତ୍ତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କ ମହତ୍ତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ଜଣାଇଲେ ମୁଁ ବହୁତ ଖୁସି ହେବି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।